ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ନବକିଶୋରପୁର ପଞ୍ଚାୟତର ବସନ୍ତିଆ ମୁଖ୍ୟ ରାସ୍ତାରୁ ନାୟକ ସାହିକୁ ରାସ୍ତା ନଥିବାରୁ ଢେଙ୍କାନାଳ ଜିଲ୍ଲାର ସଂଯୋଜକ ବିନୟ କୁମାର ନାୟକଙ୍କ ଟ୍ୱିଟର ଗ୍ରିଭାନ୍ସ ଚିଠି ନମ୍ବର @BinayakKumarNA17/3184ରେ ଅନୁଯାୟୀ ପଞ୍ଚାୟତରେ କୌଣସି ଅନୁସୂଚିତ ଜାତି ନାହିଁ ବୋଲି ଏବଂ ଭଲ ରାସ୍ତା ସବୁ ଗ୍ରାମକୁ ଅଛି ବୋଲି ବିଡିଓ ଏକ ମିଥ୍ୟା ରିପୋର୍ଟ ଦେଇଥିଲେ। କିନ୍ତୁ ଏହାର ଉତ୍ତର ଟ୍ୱିଟର ବୟ ବିନୟ ପୁନର୍ବାର ଆଉଥରେ ଗ୍ରିଭିଆନ୍ସରେ କଡ଼ା ଜବାବ ରଖିଥିଲେ। ଦେଇଥିବା ଗ୍ରିଭିଆନ୍ସ ଚିଠି ନମ୍ବର 3505ରେ ଉଚ୍ଚସ୍ତରୀୟ ତଦନ୍ତ ଅନୁଯାୟୀ ଏକ MGNREGS ରାସ୍ତା ଅର୍ଡର କରାଗଲା, କିନ୍ତୁ ଏବେ ରାସ୍ତା ଅଧା ପାହାନ୍ତିଆରେ ଅଛି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେ ଅଧା କରିଥିବା ରାସ୍ତା 5 ଲକ୍ଷ ଟଙ୍କା ବଜେଟ୍ ଥାଇ ମଧ୍ୟ ଅତି ନିମ୍ନମାନର କାମ ହୋଇଛି। ତା ପୁଣି ବିନା ବାଲି ଏବଂ ବିନା ରୋଲିଂରେ କାମ ହୋଇ ଜେଇ ବିଲ୍ କରିଛନ୍ତି। ଖଇରାବାହାଳି ହରିଜନ ସାହିକୁ ସରକାରଙ୍କର ଏତେ ଅଣଦେଖା କାହିଁକି? ଜେଇ ନିମ୍ନମାନର କାମ କରିଥିବା ରାସ୍ତାକୁ ଉଚ୍ଚସ୍ତରୀୟ ତଦନ୍ତ କରି ଜେଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାୟକ ସାହି ବାସିନ୍ଦାକୁ ରାସ୍ତା ଦିଆଯାଉ।